ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ନେଇ ବ୍ଲକ କାର୍ଯ୍ୟାଳୟକୁ, ଜିଲ୍ଲା କାର୍ଯ୍ୟାଳୟକୁ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଦାବି ନେଇ ପହଞ୍ଚିଥିବା ଆପଣମାନେ ଦେଖିଥିବେ। ପ୍ରଥମ ଥର ଏହିପରି ଏକ ନିଆରା ଢଙ୍ଗରେ ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଓ ଚକିତ ମଧ୍ୟ କରିବ। ଏ ଦାବି କ'ଣ ରହିଛି? ଏ ଦାବି ରହିଛି ଦିବ୍ୟାଙ୍ଗମାନଙ୍କର ଯତ୍ନକାରୀଙ୍କୁ ସହାୟତା ପାଇଁ ଆଜି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିବାକୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ତେବେ ଆସନ୍ତୁ ସିଧା ଆମେ ପଚାରି ବୁଝିବା ଏ ଦାବି କ'ଣ ରହିଛି। ଏହି ଅଞ୍ଚଳରେ ପ୍ରଥମ ଥର ଏଭଳି ଦାବି ବ୍ଲକ କାର୍ଯ୍ୟାଳୟକୁ ଆସିଛି। ଏକ ଦାବିପତ୍ର Nandapur block AEE Jashaketan Behera, GPO Vedanta Kumar Majhi, BPO Bichitra Kumar Raut ସମେତଙ୍କୁ ପ୍ରଦାନ କରାଯାଇଛି ଯେ ଯେଉଁମାନେ ରହିଛନ୍ତି, ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଯେଉଁ ଯତ୍ନକାରୀ ଯେଉଁ କରାହେଉଛି, ମା ହେଉ ବାପା ହେଉ, ଯେଉଁମାନେ ଯେଉଁ ଯତ୍ନ କରୁଛନ୍ତି, ଦିନ ଦିନ ତମାମ କାମ ଧନ୍ଦା ଛାଡ଼ି ତାଙ୍କ ପଛରେ ଲାଗି ରହୁଛନ୍ତି, ସେଇମାନଙ୍କୁ ସରକାର ସହାୟତା ଯୋଗାଇ ଦେବା ପାଇଁ ଆଜି ଦାବି ଉଠିଛି ନନ୍ଦପୁର ବ୍ଲକରୁ। ସିଧା ଆମେ ପଚାରି ବୁଝିବା। ମା, ତମ ନାଁ କ'ଣ? ମା, ତମ ନାଁ କାହିଁ ନା ମା?
ଭଗବତୀ ପୂର୍ଣ୍ଣା ମଣ୍ଡିଆ।
ଆଜି କ'ଣ ଆସିଛ ମା? ଏଇଟା କ'ଣ, କେଉଁ ପାଇଁ ଆସିଥିଲ କୁହ?
ଯତ୍ନକାରୀ ମାନଙ୍କ ପାଇଁ ଆସିଛି, ଆଉ ମା ପାଇଁ, ମୋର ପୁଅମାନଙ୍କୁ ଯତ୍ନ ପାଇଁ ଆସିଛି।
କେମିତି ଲୋକକୁ ତମେ ଯତ୍ନ କରୁଛ?
କଥା ହେଇପାରିଲା ନାହିଁ, ଝାଡ଼ା ଯିବାର ପାରିଲା ନାହିଁ, ଚାଲି ପାରିଲା ନାହିଁ, ସେମିତିକା ଲୋକ ଯତ୍ନ କରିବା ପାଇଁ।
ସରକାର ତରଫରୁ କ'ଣ କ'ଣ ସୁବିଧା ବର୍ତ୍ତମାନ ଦିଆଯାଇଛି ସେମାନଙ୍କୁ?
ସରକାର ତାଙ୍କୁ ଗୋଟେ ବାଥରୁମ୍ ଦିଆହେବ, ନହେଲେ ତାଙ୍କ ପାଇଁ ଖାଇବା ପାଇଁ ଦିଆହେବ, ନହେଲେ ସବୁ କିଛି ତାଙ୍କର ପାଇଁ ସେବା କାର୍ଯ୍ୟ ପାଇଁ ଦିଆହେବ।
ନାଇଁ, ବର୍ତ୍ତମାନ ଦିଆହେବ ଦାବି କରିଛ, କ'ଣ କ'ଣ ଦିଆ ହେଇଛି ସରକାର ତରଫରୁ?
କିଛି ନାହିଁ।
ତମର ଯେଉଁ ପିଲା ଅଛି, ଯେଉଁ ଦିବ୍ୟାଙ୍ଗ ପିଲା ଅଛି, ତାକୁ କିଛି ସହାୟତା ନାହିଁ କି?
କିଛି ନାହିଁ, ପଇସା ମିଳୁଛି, 500 ଟଙ୍କା ମିଳୁଛି, ସେଇଟା କାହାର କିଛି ନାହିଁ।
ଆଉ କ'ଣ କ'ଣ ଦାବି କରୁଛ?
ଆମର ପାଇଁ ଦାବି କରୁଛୁ, ଏ ସାହାଯ୍ୟକାରୀ ମା ମାନଙ୍କ ପାଇଁ ଦାବି କରୁଛୁ। ତାଙ୍କ ପାଇଁ ଖୁଆଇବା ପାଇଁ ଆମେ ବୁଲି ପାରିବୁ ନାହିଁ, ଚାଲି ପାରିବୁ ନାହିଁ, କ'ଣ ଖାଇବୁ ଆମେ, ସେଇଟା ପାଇଁ ଆମେ ଆଜି ଦାବି କରିବା ପାଇଁ ଆସିଛୁ।
ଆପଣମାନେ ଶୁଣୁଥିଲେ, ସେମାନେ କହୁଛନ୍ତି ତାଙ୍କ ଯେଉଁ ଦିବ୍ୟାଙ୍ଗ ପିଲାମାନେ ରହିଛନ୍ତି, ତାଙ୍କୁ ଦିନ ଦିନ ତମାମ ତାଙ୍କ ପାଖରେ ରହି ଯତ୍ନ କରୁଛନ୍ତି, ସେବା କରୁଛନ୍ତି। ଏଇ ଯେଉଁ ସେବା ବାବଦକୁ କୌଣସି କାମଧନ୍ଦାକୁ ଯାଇପାରୁନାହାନ୍ତି, ତ ଆମମାନଙ୍କୁ ସହାୟତା ପ୍ରଦାନ କରାଯାଉ ବୋଲି ସେ ଦାବି କରିଛନ୍ତି। ତ ଆଉ ଜଣେ ଅଛନ୍ତି। ଭାଇ, ତମ ନାଁ କ'ଣ ଭାଇ?
ମୋ ନାଁ ଜୟରାମ ପୁନା।
ହଁ।
ଜିପି ପରଜାବଟପଡ଼ା।
ହଁ।
ଗ୍ରାମ ପୁନା ଜଲାପୁଟ।
ବାସ୍।
Ward number 11।
ଆଉ କ'ଣ ହେଇଛି ଘଟଣା?
ସାର୍, ଆମର ଘଟଣାଟା ସାର୍, ଯାହା ଏ ଦିବ୍ୟାଙ୍ଗ ବା ମାନସିକ ଇଏଟା ବିକଳାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କର କେୟାରଟେକର ଆମେ ସାର୍।
ହଁ। ବିକଳାଙ୍ଗ। ହଁ। ହଁ।
ଯାହା ଆମେ ଯତ୍ନ ନେଉଛୁ।
ହୁଁ।
ଯତ୍ନ ନେଉଛୁ, ଆମେ ଯାହା ହେଲେ ବି କୁଲି ବୁତି କାମଧନ୍ଦା କରି ଜୀବନ ଜୀବିକା ହଁ, ଆମେ ଆସୁ ସାର୍।
ବ୍ଲକ ସ୍ତର ସବୁ ଆସିଥିଲ।
ଆମେ ରାତି ଦିନ, ଦିନ ବୋଲି ନାହିଁ, ରାତି ବୋଲି ନାହିଁ, ଯେତେବେଳେ ଯେଉଁ ଭଳିଆ ମୂର୍ଚ୍ଛା କି ତାର ଜଗା ରଖା କରିବା ପାଇଁ ଜଣେ ମେନଲି ରହିବାକୁ ପଡ଼ୁଛି ସାର୍ ଘରେ। ମାନେ କାହା ଘରେ ତ ଲୋକ ଅଛନ୍ତି।
କେଉଁ ଭଳିଆ ସହାୟତା ସରକାରରୁ ଚାହୁଁଛ ତମେ?
ସାର୍, ଆମେ ଚାହୁଁଛୁ ଯେ ଯତ୍ନକାରୀଙ୍କୁ ତାକୁ ସରକାର ଯୋଜନାର କ'ଣ ଏମିତି କିଛି ସୁବିଧା ଦିଆଗଲେ ସେ ତା ପେନସନ୍ ଆକାରରେ ମଧ୍ୟ ସେ କିଛିଟା ଇଏ ହେଇଥାନ୍ତା।
ଉପକୃତ।
ହଁ ସାର୍, ଆମେ ତ ଯାହା ଆମେ କାମ କରୁଛୁ ନା କୁଲି କରିପାରୁଛୁ ନା ବୁତି କରିପାରୁଛୁ ସାର୍, ସେ ପେସେଣ୍ଟକୁ ଜଗିକି ରହୁଛୁ, ସେଇଥିପାଇଁ ବୋଲି ଯେଉଁ
ଡିମାଣ୍ଡ କ'ଣ ରହିଛି? ପଇସା ଆକାରରେ କି କ'ଣ ଆକାରରେ, ଏମିତି କ'ଣ ଡିମାଣ୍ଡ ରହିଛି କ'ଣ?
ହଁ ସାର୍, ଆମର ଡିମାଣ୍ଡ ହୋଇଛି, ଆମର ତ ଯେଉଁମାନଙ୍କର BPL ଅଛି, ସେମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ହେଲେ ଦିଆଗଲେ ତାଙ୍କେ ଚାଉଳ ହେଲେ ଦୁଇ ମୁଠା ପାଇଥାନ୍ତେ, କିମ୍ବା ତା ପାଇଁ ଗୋଟେ ଗରବ ଆମର ଯାହା ସରକାର ଯୋଜନା ହିସାବରେ ଯତ କୁକୁଡ଼ା ଚାଷ ନା ଗୋଟେ ଛେଳି ଚାଷ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଦେଲେ ଟିକେ ଆମେ ଉପକୃତ ହେଇଥାନ୍ତୁ ସାର୍।
ହଁ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ ବ୍ଲକର ଦିବ୍ୟାଙ୍ଗ, ବିକଳାଙ୍ଗ, ମାନସିକ ରୋଗୀମାନଙ୍କ ପରିବାର ଲୋକେ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବ୍ଲକ କାର୍ଯ୍ୟାଳୟରୁ ପହଞ୍ଚିବା ପରେ ସେ ସମସ୍ତ ଅଧିକାରୀଙ୍କୁ ମିଶିଛନ୍ତି, ବିଡ଼ିଓଙ୍କ ଅନୁପସ୍ଥିତ ଥିବାରୁ। ତ ଆପଣମାନେ ସିଧା ଶୁଣୁଥିଲେ ଯେ ଦିବ୍ୟାଙ୍ଗ, ବିକଳାଙ୍ଗ ଓ ମାନସିକ ରୋଗୀମାନଙ୍କର ପିତାମାତା ସିଧା ସିଧା ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ପିଲାମାନଙ୍କ, ଦିବ୍ୟାଙ୍ଗ ପିଲାମାନଙ୍କ ସେବା ସୁତାର କରି ଦିନ ତମାମ ବର୍ଷ ବର୍ଷ ଗଡ଼ି ଯାଉଛି ଓ ତାଙ୍କ ନିକଟରେ ସମୟ ଅଭିଭାବିତ ହେଉଛି, ଯାହାଫଳରେ ଅନ୍ୟ କାମ କରିବାକୁ ସେ ବାହାରି ପାରୁନାହାନ୍ତି, ଯଦ୍ୱାରା କି ସରକାର ସେମାନଙ୍କୁ କିଛି ନା କିଛି ସହାୟତା ପ୍ରଦାନ କରିବା ପାଇଁ ଆଜି ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।